ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଏହି ମାତୃକର୍ମରେ ଉପସ୍ଥିତ ଥିବା ସମସ୍ତ ଅପା ଭାଇମାନଙ୍କୁ ପ୍ରଣାମ। ଏହି ଏକ ପାଠଚକ୍ରର ବାର୍ଷିକ ଉତ୍ସବ, ଏକ ସ୍ମରଣୀୟ ଦିବସ, ଯେଉଁଠିକି ଆମେ ପ୍ରତିବର୍ଷ ପ୍ରାୟ କରୋନା ପୂର୍ବରୁ ପ୍ରାୟ ସବୁ ବର୍ଷ ଯାଇକରି ଏକ ପାଠଚକ୍ର ଆରମ୍ଭ କରୁଥିଲୁ। ଆଉ ଏମିତି ଏକ ପରିବେଶରେ ଏ ପାଠଚକ୍ରଟି ହୁଏ, ଏ ପାଠଚକ୍ରର ବ୍ୟାକଗ୍ରାଉଣ୍ଡ ଆମେ ମଧ୍ୟ ଭାବିଲେ ବି ମଧ୍ୟ ଆମେ ଭାବିପାରିବା ନାହିଁ ଏ କେମିତିକା ପାଠଚକ୍ର। ଆଜି ପୁଣି ସେଇଭଳି ପାଠଚକ୍ର ଆରମ୍ଭ ହେଉଛି। ଖୁବ କମ ଦିନ ଭିତରେ, ଏକ ଛୋଟ ସମୟ ଭିତରେ ଦୀପ୍ତିର ଭାଇ, ଯିଏକି ଏନ୍ଆଇଟିର ପ୍ରଫେସର ଥିଲେ, ସାବିତ୍ରୀ ପଢୁ ପଢୁ ସେ ହଠାତ୍ ତାଙ୍କର ମାଙ୍କର ପ୍ରିୟ ହେଇଗଲେ, ମାଙ୍କ ପାଖକୁ ଫେରିଗଲେ। ପରବର୍ତ୍ତୀ ଅବସ୍ଥାରେ ସିଏ ଚାଲିଗଲା ପରେ ହୁଏତ କିଛି ବର୍ଷ ବିତି ଯାଇ ସାରିଲାଣି, କିନ୍ତୁ ତାଙ୍କର ଆତ୍ମୀୟ ସ୍ୱଜନ, ବାପା ମା ସମସ୍ତଙ୍କ ଭିତରେ ସେଇ ଗ୍ଲାନି ଅଛି, ସେଇ ଚିନ୍ତା ଅଛି ଯେ ପୁଅ ମତେ ଛାଡ଼ି ଦେଇକରି ଚାଲିଗଲା। କିନ୍ତୁ ବାସ୍ତବ କଥା କହୁଛି କଣ, ସେମାନଙ୍କୁ ବୁଝିବା ଦରକାର ଯେ death is the spirit's opportunity. ମୃତ୍ୟୁ ପାଇଁ ହଉଛି ଚରମ ସୁଯୋଗ। ଜନ୍ମ ହେଲେ ମୃତ୍ୟୁ ଥାଏ। ଆପଣ ଯେତେବେଳେ ପଢିଛନ୍ତି ଭାଗବତ, ଯେତେବେଳେ ପଢୁଥିଲେ, ମରମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। କିନ୍ତୁ ଆମେ ଦୁଃଖ କରୁନାହିଁ, କରୁଛୁ କାହିଁକି ନା ଆମର କେହି ଜଣେ ଚାଲି ଯାଉଛି, ତାକୁ ଆମେ ଭଲ ପାଉଥିଲୁ, ସିଏ ଆମର ନିଜର ଥିଲା, ବିବାହ କରିନଥିଲା କି ଏମିତି ଗୋଟେ ବୋଲିକିରି ଆମେ ଭାବୁଛୁ। କିନ୍ତୁ ପ୍ରକୃତରେ ଯଦି ମୃତ୍ୟୁର କଥା, ମୃତ୍ୟୁ କଣ ଆମେ ଯଦି ଜାଣିପାରନ୍ତେ, ହୁଏତ ଆମ ପାଇଁ ଜୀବନର ଅର୍ଥଟା କିଛି ଅଲଗା ହେଇଯାଇପାରନ୍ତା। ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି, ଆମେ ଜାଣିଛନ୍ତି ମୃତ୍ୟୁ ହଉଛି କଣ ବୋଲିକିରି ଆମେ ଜାଣିଛୁ। ଶ୍ରୀ ଅରବିନ୍ଦଙ୍କର ନିଜ ଭାଷାରେ ଯେମିତି କହୁଛନ୍ତି, "All here is a mystery of contraries." ଆମେ ଯାହା ବି ଏଠି ଦେଖୁଛୁ, ଯାହା କିଛି ଘଟୁଛି ଆମ ଜୀବନରେ, ସବୁ ଯାକ ହଉଛି ଗୋଟିଏ ରହସ୍ୟମୟ ଜିନିଷ। ଅନ୍ଧକାର ବୋଲି ଦେଖୁଛୁ, ବର୍ତ୍ତମାନ ସନ୍ଧ୍ୟା ହେଇ ଆସୁଛି, ଆଉ କିଛି ସମୟ ପରେ ରାତ୍ରି ହେଇଯିବ, ଅନ୍ଧକାର ହେଇଯିବ। ହଉଛି କଣ ନା magic of self hidden light. ନିଜେ ନିଜକୁ ଲୁଚେଇ ଦେଇକରି ଅନ୍ଧାର ହେଇଯିବ ହବା ଯୋଗୁ ଅନ୍ଧାରଟା ତିଆରି ହେଇଛି। ଯନ୍ତ୍ରଣା, କଷ୍ଟ ପାଉଛି। Some secret rapture's tragic mask. ଏ ଯନ୍ତ୍ରଣା ପଛରେ କଣ ଗୋଟେ ଲୁଚିକିରି ରହିଛି, ଗୋଟିଏ ଆନନ୍ଦ। ଟ୍ରାଜିକ ମାସ୍କ ଘୋଡେଇ ହେଇକି ରହିଛି। କଷ୍ଟ ଲାଗୁଛି ବୋଲିକିରି ସିନା ଜଣା ପଡୁଛି, କିନ୍ତୁ ତାର ଯନ୍ତ୍ରଣା ପଛରେ ଗୋଟିଏ ମହାନ ଦିବ୍ୟ ଆନନ୍ଦ ରହିଛି ଲୁଚିକିରି। ତାପରେ କହୁଛନ୍ତି, ଯୋଉଥିପାଇଁ ଆପଣମାନେ ବସିଛନ୍ତି, death an instrument of perpetual life. ଗୋଟେ ଶାଶ୍ୱତ ଦୀର୍ଘ କାଳ ଅଛି, ଦୀର୍ଘ ଜୀବନ ଅଛି, ଯୋଉଟା କି ଏପର୍ଯ୍ୟନ୍ତ ଆମେ ଜାଣିନୁ। କାରଣ ଆମେ ଯୋଉ ଜନ୍ମ ଭିତରେ ଦେଖିଛୁ 60 ବର୍ଷ, 70 ବର୍ଷ, 80 ବର୍ଷ, 100 ବର୍ଷ, 50 ବର୍ଷ, ଆରି ଭିତରେ ଆମେ ମରିଯାଉଛୁ। ସେଇଆକୁ ଏକ ଜୀବନର ଅବଧି ବୋଲିକିରି ଭାବୁଛୁ। କିନ୍ତୁ ତାପରେ ଏକ ଅନନ୍ତ କାଳ ପାଇଁ ଏକ ଦୀର୍ଘ ଶାଶ୍ୱତ ଜୀବନ ଆସିକିରି ପହଞ୍ଚିବ। ମୃତ୍ୟୁ ହଉଛି ସେଇ ଯୋଉ ଜୀବନକୁ ନେଇଯିବା ପାଇଁ ମାତ୍ର ଗୋଟିଏ ଯନ୍ତ୍ର। କିନ୍ତୁ ଆମେ ଜାଣିନୁ ସେ ଆମକୁ ସହାୟତା କରୁଛି। ମୃତ୍ୟୁ ପ୍ରକୃତରେ ଇଏ ଶରୀରର ନୁହେଁ, ଶରୀରର ନୁହେଁ। ସେ ଶରୀରଟା ମରିଯାଉଛି, ପଞ୍ଚଭୂତରେ ମିଶି ଯାଉଛି, କିନ୍ତୁ ଆତ୍ମା ଅବିନଶ୍ୱର, ଆତ୍ମାର କେବେ ମୃତ୍ୟୁ ହୁଏ ନାହିଁ। ତେଣୁ ଆମକୁ ଏଇ ଯୋଉ ଜିନିଷକୁ ଶ୍ରୀ ଅରବିନ୍ଦ ବୁଝେଇବାକୁ ଚେଷ୍ଟା କଲେ, କଣ କହୁଛନ୍ତି? Although death walks beside on us on life's road. ଜୀବନ ଯେତେବେଳେ ଆରମ୍ଭ ହେଇଥିଲା, ପିଲାଟା ଯେତେବେଳେ ଜନ୍ମ ହେଇଥିଲା, ଆମେ ଯେତେବେଳେ କୁନି ସନ୍ତାନ ହେଇକରି ଜନ୍ମ ହେଇଥିଲୁ, ସେତେବେଳେ କଣ ହେଇଛି? ମୃତ୍ୟୁ ଆମ କଡ଼ରେ ଠିଆ ହେଇଥିଲା। କିନ୍ତୁ ଜନ୍ମ ହେଲା ବେଳକୁ କଣ ହେଇଥିଲା? ସେତେବେଳେ ଚୈତ୍ୟ ସତ୍ତା, ଶିଶୁର ଆଖି ଗୁଡାକ ଚିକ୍ ଚିକ୍ କରୁଥିଲା। ତା ଭିତରେ ଚୈତ୍ୟ ସତ୍ତା, ଭଗବାନଙ୍କର ସତ୍ତା, ସେ ବହୁତ ଜାଗ୍ରତ ହେଇକି ରହିଥିଲା। ଯେତେବେଳେ ଜାଗ୍ରତ ହେଇକି ରହିଥିଲା, ସେତେବେଳେ ମୃତ୍ୟୁ ଦେଖାଯାଉନଥିଲା। ଏତେ ପ୍ରଚଣ୍ଡ ଆଲୋକ ହଉଥିଲା ଯେ ସେତେବେଳେ ଅନ୍ଧକାର ଛାୟାର କିଛି ସ୍ଥାନ ନଥିଲା। କିନ୍ତୁ ଯେତେବେଳେ ଧୀରେ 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 ପିଲାଟା ଯେତେବେଳେ ବଢିବା ଆରମ୍ଭ କଲା, ସେତେବେଳେ ଏଇ ଯୋଉ ଜୀବନଟା, ଏଇ ଯୋଉ ଅନ୍ଧାରଟା କଣ କଲା ଯେ ଛାୟାଟା ଧୀରେ ଧୀରେ ଦେଖାଯିବା ଆରମ୍ଭ କଲା। ପ୍ରଥମେ ଦେଖାଯାଉନଥିଲା, ଆସିବା ଆରମ୍ଭ କଲା। ଶ୍ରୀ ଅରବିନ୍ଦ କହୁଛନ୍ତି, "Death walks beside us on life's road." ଜୀବନର ରାସ୍ତାରେ ମୃତ୍ୟୁଟା ଆମ କଡେ କଡେ ଚାଲିଛି, କୁଆଡକୁ ସେ ଯାଉନାହିଁ। ଆପଣଙ୍କୁ ଗୋଟେ କଥା କହି ଯାଇକି ପହଞ୍ଚୁଛି ଗୋଟେ ଗରିବ, ମାନେ ପ୍ରବଳ ଅହଙ୍କାରୀ ଲୋକଟେ, କାହାକୁ ସେ ମାନୁନି, ସମସ୍ତଙ୍କୁ ଅସମ୍ମାନ କରୁଛି। ସେ ଯାଇକି ପହଞ୍ଚିଲା ବେଳକୁ ତାଙ୍କ ସେଇ ଗାଁକୁ ଜଣେ ସାଧୁ ଆସୁଛନ୍ତି। ସେଇ ଯୋଉ ଅହଙ୍କାରୀ ଧନୀ ଲୋକର ସ୍ତ୍ରୀ ଯାଇ ତାଙ୍କୁ କହୁଛନ୍ତି, ଆଜ୍ଞା, ମୋ ସ୍ୱାମୀର ଲକ୍ଷଣ ହଉଛି ଏଇଆ, କେହି ଭଲ ପାଉନାହାନ୍ତି, ଘରୁ କେହି ଆସୁନାହାନ୍ତି, ସମସ୍ତେ ଏମିତି କହୁଛନ୍ତି, ମତେ ବହୁତ ଖରାପ ଲାଗୁଛି, କଣ କୁହନ୍ତୁ? ଠିକ ଅଛି, ତମେ ଗୋଟେ କାମ କର, ତମ ସ୍ୱାମୀକୁ ଯାଇକିରି ପଠେଇ ଦିଅ।
ତେଣୁ ସ୍ୱାମୀକୁ ପଠେଇଦେଲେ। ସ୍ୱାମୀ ଯାଇକରି ପହଞ୍ଚିଲେ, କହିଲେ ଏଇ ଔଦ୍ଧତ୍ୟ ଦେଖେଇବାକୁ ଚାହୁଁଛି, ମୁଁ ଏମିତି ଅଧ୍ୟକ୍ଷ, ମୁଁ ମାନେ ଏମିତି ବଡ ଲୋକ, ମୋର ଧନ ଅଛି, ମୁଁ ଏମିତି ବଡ ଲୋକ, ଏମିତି ସବୁ ଦେଖେଇବାକୁ ଚାହିଁଲେ। ଯେତେବେଳେ ଯାଇକରି ସାଧୁଙ୍କ ପାଖରେ ପହଞ୍ଚିଗଲେ, ସାଧୁ ଦେଖିଦେଇକି ଜାଣିଲେ ଯେ ଏଇ ହଉଛନ୍ତି ସେଇ ଲୋକ। ସାଙ୍ଗେ ସାଙ୍ଗେ ସାଧୁଙ୍କ ପାଖରେ ବସୁ ବସୁ ସାଧୁ କହିଲେ, ଆରେ ତମେ ତ ଆସିଛ, ସେ ଛାୟାଟାକୁ କାହିଁକି, ଏରେ ବିରାଟ ବିସ୍ତୃତ ଯୋଉ କୃଷ୍ଣ ଛାୟାଟାକୁ, କଳା ଛାୟାଟାକୁ କାହିଁକି ନେଇକିରି ଆସିଛ? ସାଧୁ କହିଲେ, ବୁଝିଲ ନା, ଚାରିପଟକୁ ଅନେଇଦେଲେ, କି ଛାୟା ମୁଁ ନେଇକିରି ଆସିଛି ନା ଜାଣିପାରୁନା? ନା ନା, ତା ତମେ ସିନା ଦେଖିପାରୁନା, କିନ୍ତୁ ମୁଁ ଦେଖୁଛି ତମରି ପଛପଟରେ ଗୋଟେ ମୃତ୍ୟୁର କରାଳ ଛାୟା ଠିଆ ହେଇଛି, ଅନ୍ଧକାର ହେଇକିରି ଠିଆ ହେଇଛି, ତମେ ଦେଖିପାରୁନା। ତାପରେ ସେ ଲୋକଟା ଡରି ଯାଉଛି, ଖୋଜୁଛି ଆଉ କହିଲା କୋଉଠି? ନା ମୁଁ ଦେଖି ସାରିଲିଣି। ତେଣୁ ଏଇ କଥା କହିସାରିଲା ପରେ ତାପରେ କଣ, ସେ ଲୋକଟା ଭିତରେ ମୃତ୍ୟୁ ଚେତନା ଜାତ ହେଇଛି, ମରିବାକୁ ଡରିବା ଆରମ୍ଭ କରୁଛି, ଗୋଟେ ଛାୟାଟା ଯେମିତି ଲାଗିଲା ତାକୁ ପ୍ରତି ମୁହୂର୍ତ୍ତରେ। ତେଣୁ ସେତିକିବେଳେ ସେ ଲୋକଟା କଣ କରୁଛି, ସଜି ମୃତ୍ୟୁ ଭିତରେ ସଚେତନ ହେଇଯାଉଛି ଏବଂ ଡରି ଯାଉଛି, ଏବଂ ତାଠାରୁ ଯୋଉ ଅହଙ୍କାର ଥିଲା ସେ ଧୀରେ ଧୀରେ କମି ଯାଉଛି। ତେଣୁ ସିଏ ସେଇ କଥା କହୁଛନ୍ତି କଣ ନା, ଯେତେବେଳେ ଆମେ ଚାଲିଛୁ, ଆମ କଡେ କଡେ କଣ କରିଛି ନା ମୃତ୍ୟୁ ଆମକୁ କଡେ କଡେ ଯିବା ଆରମ୍ଭ କରୁଛି। ତେଣୁ କଣ କହୁଛନ୍ତି, "A dim bystander at the body start." ଯେତେବେଳେ ଶରୀରଟା ଆରମ୍ଭ ହେଲା, ଜୀବନଟା ଆରମ୍ଭ ହେଲା, ସେତେବେଳେ ସେ ଏକା ନିଷ୍ପ୍ରଭ ଛାୟା ଦେଖାଯାଉନି, ଏମିତି ହେଇକି ଲୁଚିକିରି ଠିଆ ହେଇଥାଏ, ଡିମ୍, ନିଷ୍ଫଳ, ନିସ୍ପନ୍ଦ ହେଇକିରି ଠିଆ ହେଇଛି। ଯେତେବେଳେ ଆମେ ଯାଉଛୁ, ଯେତେବେଳେ ଜୀବନର ଶେଷ ବେଳକୁ ଆସୁଛି, ଚୈତନ୍ୟତା କମି ଯାଉଛି। ଆମେ ଯେତେବେଳେ ଧୀରେ ଧୀରେ ଜୀବନ ରାସ୍ତାରେ ଚାଲିବା ଆରମ୍ଭ କରୁଛୁ, ଚୈତନ୍ୟତା ପଛକୁ ଚାଲି ଯାଉଛି। ଧୀରେ ଧୀରେ ଆମ ଭିତରେ ମିଛ, ମାୟା, ଯନ୍ତ୍ରଣା, ଏସବୁ ଜିନିଷ, ଖରାପ ଜିନିଷ ସବୁ ଧୀରେ ଧୀରେ ଇଣ୍ଟେଲେକ୍ଟ ଏସବୁ ଡେଭଲପ ହଉଛି, ଇଗ୍ନୋରାନ୍ସ, ନେସାଇନ୍ସ ଏସବୁ ଡେଭଲପ କରୁଛି। ତାପରେ ଚୈତନ୍ୟତାଟା କଣ କରୁଛି? ପଛେ ପଛେ ଯାଉଛି। ଯୋଉ ପିଲାଟାର ଆଖିଟା ଚିକ୍ ଚିକ୍ କରୁଥିଲା, ସେ ପିଲାଟାର ଆଖିଟା ବର୍ତ୍ତମାନ କଣ କରୁଛି ନା ଇଏ ହେଇଯାଉଛି, ଅନ୍ଧାର ହେବା ଆରମ୍ଭ କରୁଛି। ତେଣୁ ଯେତେବେଳେ ସେ ଆଗକୁ ଯାଉଛି, ସେତେବେଳେ ହଉଛି ଲାଷ୍ଟ କଣ ହଉଛି? Last judgment on man's futile works. ମଣିଷ ଭାବୁଛି ମୁଁ କାମ କଲି ଜୀବନରେ, ଏମିତି ଧଇଲି, ପଇସା ରୋଜଗାର କଲି, ବାହା କଲି, ଘର ସଂସାର କଲି, ସବୁ ଯାକ କଲି, କିନ୍ତୁ ଲାଷ୍ଟକୁ ଦେଖାଯିବ ଯେ କଣ ନା ଯେତେବେଳେ ଲୋକଟା ଯେତେବେଳେ ଆପଣ ଯେତେବେଳେ ବ୍ୟାଙ୍କରେ ଯାଇକରି ବସିଥିବେ, ଦେଖିଥିବେ କଣ ନା ଏତିକି ପଇସା ଆଣିଥିଲି, ଏତିକି ପଇସା ଆସିଲା, ଏତିକି ପଇସା ଗଲା, ଫାଇନାଲି ଦେଖିଲା ବେଳକୁ କେତେ ପଇସା ରହିଲା। ଯଦି ଅଧିକ ଚାଲି ଯାଇଥିବ ତାହେଲେ ସୁଝିବାକୁ ପଡିବ। ଯଦି କିଛି ବଞ୍ଚି ପଡିଥିବ, କିଛି ପଇସା ଅଧିକା ରହିଗଲା ମୋ ପାଖରେ, ଯେତିକି ପଇସା ତାର ରହିବ, ତାହେଲେ ମୁଁ ଲାଭ କରିକି ଆସିଛି। ଠିକ ସେଇଭଳିଆ ଜୀବନର ସବୁ ଯାକ କାମ କରିସାରିଲା ପରେ କଣ କରିବେ? ଦିନ ସାରା ସେ ଲୋକ କାମ କରୁଛି, ବ୍ୟାଙ୍କରେ ବସିଛି, ଆକାଉଣ୍ଟରେ ବସିଛି, କିନ୍ତୁ କଣ ତାର ପ୍ରୋବ୍ଲେମଟା କଣ ହେଇଛି ନା ସବୁ ଯାକ ସରିଲା ପରେ ଟ୍ରାଞ୍ଜାକ୍ସନରେ ଯାଇକିରି ହାତ ମାରିଦବ, ଯାଇକିରି ମାରିଦବ ଯେ କେତେ ପଇସା ବ୍ୟାଙ୍କରେ ମୋ ପାଖରେ କେତେ ପଇସା ଥିଲା, ଇନପୁଟ କେତେ, ମୁଁ ଦେଲି କେତେ, ଲାଷ୍ଟକୁ ରହିବା କଥା କେତେ। ନା ସପୋଜ ଲକ୍ଷେ ଟଙ୍କା ରହିବା କଥା, ଯଦି 1,02,000 ଟଙ୍କା ଥିବ ତାହେଲେ ଜାଣିବେ ମୁଁ 2,000 ଟଙ୍କାଟା କୌଣସି ପ୍ରକାର ଆଜି ମ୍ୟାନେଜ କରିଛି। ଯଦି ଲକ୍ଷେ ଟଙ୍କା ଥିବ କିଛି ଲସ୍ ହେଇନି, କିନ୍ତୁ ଯଦି 98,000 ହେଇଯାଇଥିବ ତାହେଲେ 2,000 ଟଙ୍କା ହାତକୁ ଦେବାକୁ ପଡିବ। ଆପଣ କହିବେ ମୁଁ ତ ଜୀବନ ସାରା ତ ମୁଁ ତ ଦିନ ସାରା ସକାଳୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ଖଟିଛି, ହାତରୁ କାହିଁକି ଦେବି? ନା ତୋର କର୍ମ ଖରାପ ଯାଇଛି, 2,000 ଟଙ୍କା କାହାକୁ ଭୁଲ ଦେଇଦେଇଛୁ, ତୁ ଭୁଲରେ ଦେଇଦେଇଛୁ ମାନେ ତତେ ହିଁ ସୁଝିବାକୁ ପଡିବ, ଆଉ କେହି ସୁଝିବେ ନାହିଁ। ତେଣୁ ଏଇ ହଉଛି ଜୀବନ, ଏଇ ବାସ୍ତବତା। ତେଣୁ ଆମେ ବୁଝିପାରୁନା, ଭାବୁଛୁ ଆମେ ଦିନ ସାରା ଖଟୁଛୁ, ଆସିକରି ପହଞ୍ଚୁଛୁ, କିନ୍ତୁ ଯେତେବେଳେ ବାଧିବ କେତେବେଳେ ନା 2,000 ଟଙ୍କା ଯେତେବେଳେ ହାତରୁ ଚାଲିଯିବ ସେତିକିବେଳେ ବାଧିବ। ତେଣୁ ଏଇଭଳି ଅବସ୍ଥା ଭିତରେ କହୁଛନ୍ତି ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "Death is a stair, a door, a stumbling stride." ଜମା ମୃତ୍ୟୁକୁ ଭୟ କର ନାହିଁ। ହେ ମୃତ୍ୟୁ କହୁଛନ୍ତି, "Be not proud." ତୋର ଅହଙ୍କାର କରିବାର କିଛି ନାହିଁ। "Thou art a spy to a wicked." ଗୋଟେ ଦୁଷ୍ଟ ଲୋକର ତୁ ହଉଛୁ ଗୋଟେ ମାତ୍ର ଦୂତ, ତୁ କିଛି ଭାବିବା ଦରକାର ନାହିଁ। ମୃତ୍ୟୁ କେବେ ଶରୀରର ମୃତ୍ୟୁ ହେଇଯାଏ। ଇଏ ଶରୀର ଅନେକ ଥର ଜନ୍ମ ହେଇକରି ଏ ଜନ୍ମରେ ପହଞ୍ଚିଛି। Summed the drifts of numberless births. କେତେ ଜନ୍ମ ନେଇଗଲାଣି ଆମେ କହିପାରିବୁ ନାହିଁ। ଏ ଶରୀର ସବୁବେଳେ ରୂପ, ରଙ୍ଗ, ବର୍ଣ୍ଣ, ଗୁଣ, ଧର୍ମ ବଦଳାଇ ଚାଲିଛି, କିନ୍ତୁ ଶରୀରର ଭିତରେ ଯୋଉ ଆତ୍ମା ଅଛି ସିଏ କଣ କରୁଛନ୍ତି? ସମାନ ଅଛନ୍ତି। ଆତ୍ମା ଆସୁଛନ୍ତି ମନ ପ୍ରାଣ ଶରୀରକୁ ନେଇକରି। ଆତ୍ମାର ଆସିବାର ଉଦ୍ଦେଶ୍ୟ ହଉଛି କଣ ନା ପ୍ରତି ଜନ୍ମରେ କିଛି ଏକ୍ସପିରିଏନ୍ସ ନେବେ, ଡେଭଲପ, ପ୍ରୋଗ୍ରେସ କରିବେ, ଡେଭଲପ କରିବେ। ଯଦି ସେ ଜନ୍ମଟା ତାର ବନ୍ଦ ହେଇଯିବ ତାହେଲେ ଡେଭଲପ କରିବ ନାହିଁ। ପରମ ପ୍ରଶ୍ନ ଆସିକରି ପହଞ୍ଚୁଛି, ଗୋଟେ ଲୋକ ଆସିକରି ପହଞ୍ଚୁଛି, ସେ 60 ବର୍ଷ, 70 ବର୍ଷ, 80 ବର୍ଷ ବଞ୍ଚୁଛି, ଗୋଟେ ଗୋଟେ ବେଳକୁ ଇଏ କଣ ନା ବହୁତ କମ ବୟସରେ ମଧ୍ୟ ଚାଲି ଯାଉଛି। ଦୁଃଖ ହଉଛି କଣ ଯେ ଇଏ 80 ବର୍ଷର ଥିଲା, ତା ସ୍ତ୍ରୀ ମଧ୍ୟ ତା ଦୁଃଖ କରୁଛି, ତା ପିଲାମାନେ ମଧ୍ୟ ଦୁଃଖ କରୁଛନ୍ତି, 30 ବର୍ଷ ଦୁଃଖ କରୁଛି। ଶ୍ରୀ ଅରବିନ୍ଦ ଲେଖୁଛନ୍ତି ଏଇ ହଉଛି ଇଗ୍ନୋରାନ୍ସ। ଇଗ୍ନୋରାନ୍ସ ମାନେ ଅଜ୍ଞାନତା। କାହିଁକି? ଜନ୍ମ ଆଗରୁ ଥିଲା, ଅନେକ ଜନ୍ମ ନେଇକରି ଆସିଛି, ଇଏ ଜନ୍ମ ଯିବ, ପୁଣି ଆଗକୁ ମଧ୍ୟ ଅନେକ ଜନ୍ମ ଆସିବ, କିନ୍ତୁ ତାକୁ ଛାଡିକରି ଆମେ କଣ ଭାବୁଛୁ, ଏଇ ଜନ୍ମଟା ଶେଷ, ୟାକୁ ଛାଡିଦେଲେ ବୋଧେ ଆଉ କିଛି ନାହିଁ, ଛାଡି ଦେଇକରି ଚାଲିଗଲେ ଆଉ ବୋଧେ କିଛି ନାହିଁ। ତେଣୁ ଏଇ ଜିନିଷ ଭାବିକିରି ଆମେ କଣ କରୁଛୁ, ଯୋଉ ଅଜ୍ଞାନତା ମୋହ ଭିତରେ ପଡିଯାଇଛୁ। ତେଣୁ ଗୋଟେ ସୋଲ ଆସିକରି ପହଞ୍ଚିଥିଲା, କିଛି ବାଟ ଗଲା, ଯେତେବେଳେ ସେ ଜାଣିବ ମୋର କାମ ସରିଗଲା, ଡେପୁଟେସନରେ ଆସିଥିଲା, କାମ କରିଦେଲା, ମୋ କାମ ସରିଗଲା, ସେତେବେଳେ ସେ ଅପେକ୍ଷା କରିବ କି? ଗଭର୍ଣ୍ଣମେଣ୍ଟ ତାକୁ ପଠେଇଛନ୍ତି। ଗୋଟେ ଅଳସୁଆ କାମ ଯଦି ଆସି ଲୋକ ଆସିକରି ପହଞ୍ଚିଥିବ, ଦିନ ସାରା କରିଦେଲା ବେଳକୁ କଣ ନା ଗୋଟେ ରାଜମିସ୍ତ୍ରୀ ଆସିଥିବ, 4 ଫୁଟ ବାଇ 6 ଫୁଟର ଗୋଟେ କାମ କରିବ, ତାକୁ ପୁରା ଦେଖିବ ସକାଳ 9ରୁ କାମ କରିବ, ସନ୍ଧ୍ୟା 7ଟା ପର୍ଯ୍ୟନ୍ତ କାମ କରିବ। କିନ୍ତୁ ଗୋଟେ ସ୍ମାର୍ଟ ଲୋକଟା ଆସିଥିବ, ସେତିକି କାମ କରିବା ପାଇଁ ମାତ୍ର ଘଣ୍ଟାକ ଭିତରେ କାମ କରିଦବ। ଘଣ୍ଟାକ ପରେ କାମ କରି ସାରିଲା ପରେ ସିଏ ଆଉ 8 ଘଣ୍ଟା 9 ଘଣ୍ଟା ବସିକି ରହିବ କି? ତେଣୁ ସେ ଯୋଉ କାମ ପାଇଁ ଆସିକରି ପହଞ୍ଚିଥିଲା, ସେ କାମ ଛାଡି ଦେଇକି ତା କାମ ସରିଲା ଯେମିତି ସେ ଚାଲିଗଲା। ତେଣୁ ସେ ଚାଲିଗଲା ପରେ ଦୁଃଖ କରିବା କଥା ନୁହେଁ, ବରଂ ତାର ଆତ୍ମାର ସଦ୍ଗତି ପାଇଁ ଆମେ ପ୍ରାର୍ଥନା କରିବା ଉଚିତ। ସେ କେମିତି ଜୀବନରେ ମୁକ୍ତ ହବ ଏବଂ ଜୀବନରେ ଅନ୍ୟ କୌଣସି ଜାଗାରେ ଯେମିତି କାମ କରିବ, ସେଥିପାଇଁ ଚେଷ୍ଟା କରିବା ଦରକାର। କିନ୍ତୁ ଆମେ କଣ କରୁ ନା କାନ୍ଦୁ। ତା ପାଇଁ ଗୋଟିଏ ଆଧ୍ୟାତ୍ମିକ ଆଟମୋସ୍ଫିୟର, ବର୍ତ୍ତମାନ ଆପଣ ଯେମିତି ପାଠଚକ୍ର କରୁଛନ୍ତି, ତାକୁ ଛାଡିକିରି କଣ କରୁଛନ୍ତି? ତା ପାଇଁ ଦୁଃଖ କରୁଛନ୍ତି, କାନ୍ଦୁଛନ୍ତି। ୟା ଦ୍ୱାରା କଣ ହବ? ତାର ଆତ୍ମାଟା ଯୋଉ ଆଗକୁ ଯିବା କଥା, ସେ ନ ଯାଇ ପାରିକିରି କଣ କରୁଛି ନା ତଳକୁ ଯାଉଛି। ଏକ୍ଜାମ୍ପଲ ନେଲେ ବୁଝିପାରିବେ। ମନେ କରନ୍ତୁ ଗୋଟିଏ ଲୋକ ସମୁଦ୍ର ଭିତରେ ବା ନଈ ଭିତରେ ଡୁବି ଯାଇଛି, ବର୍ତ୍ତମାନ ବୁଡି ଯାଉଛି। ତେଣୁ ସେ ଚେଷ୍ଟା କରୁଛି ନଈ ଭିତରୁ କେମିତି ଉଦ୍ଧାର ପାଇବ, ଉପରକୁ ଉଠିବ। ଚେଷ୍ଟା କରୁଛି ଉଠିବା ପାଇଁ, ପହଁରି ପହଁରି ଉପରକୁ କେମିତି ଉଠିବ, ଯୋଉ ତଳେ ପାଣି ଭିତରେ ଅଛି, ପାଣି ଭିତରୁ ଉଠୁଛି। ଠିକ ଏଇ ସମୟରେ କଣ କରୁଛନ୍ତି ଆପଣ? ତାକୁ ସହାୟତା କଲେ ହବ, ତା ହାତକୁ ଧରିଲେ ହବ, କିମ୍ବା ଗୋଟେ ଦଉଡ଼ି ପକେଇଦେଲେ ସେ ଧରିକି ଟାଣି ଆଣନ୍ତା। କିନ୍ତୁ ତାକୁ ଉଦ୍ଧାର କରିବା ବଦଳରେ ଆପଣ କଣ କରୁଛନ୍ତି? ତା ଗୋଡରେ ଗୋଟେ କୁଇଣ୍ଟାଲିଆ ପଥରଟାଏ ବାନ୍ଧି ଦେଇଛନ୍ତି, ସେ ଆଉ ଉଡ଼ିବାର ସମ୍ଭାବନା ନାହିଁ। ସେଠି ଯେମିତି ପଥରରେ, ଯେମିତି ତା ଗୋଡରେ ପଥର ବାନ୍ଧିଦେଲା ପରେ ସିଏ ଯେମିତି ଉଠି ପାରୁନି, ଠିକ ଏଇଭଳିଆ ହେଇଛି ଆତ୍ମାଟା। ବର୍ତ୍ତମାନ ଯେତେବେଳେ ଉର୍ଦ୍ଧ୍ୱଗତି ହଉଛି, ତାକୁ ଆମେ କଣ କରିବା? ଦୌଡ଼ି ପକେଇବା ମାନେ ଯାହା ଅର୍ଥ ଯାହା, ଏଠି ତା ପାଇଁ ଟିକେ ଆମେ ପ୍ରାର୍ଥନା କରିବା, ଗୋଟେ ଆଧ୍ୟାତ୍ମିକ ଆଟମୋସ୍ଫିୟର ତିଆରି କରିବା, ମାଙ୍କ ନାମ ଜପ କରିବା। ଏଇଭଳି ଯଦି କରିବା ହବ, ତାହେଲେ କଣ ହବ? ସେ ତାର ଆତ୍ମାଟା ମୁକ୍ତି ପାଇକରି ଉପରକୁ ଯିବା ଆରମ୍ଭ କରିବ। କିନ୍ତୁ ତା ବଦଳରେ ଆମେ କଣ କରୁଛୁ? କାନ୍ଦିକରି, ମନ ଦୁଃଖ କରି ତାର ଯାତ୍ରାକୁ, ଆଧ୍ୟାତ୍ମିକ ଯାତ୍ରାକୁ ଆମେ ବନ୍ଦ କରିଦଉଛୁ। ଦ୍ୱିତୀୟ ଜିନିଷ ହଉଛି, ଆତ୍ମା କେବଳ ମନେ ରଖେ, ଶରୀର କେହି ମନେ ରଖେ ନା। କୋଉଠିକି ଆସିଥିଲା, କେମିତି ଗଲା, କେବଳ ଆତ୍ମା ସବୁ ଯାକ ମନେ ରଖେ। ତେଣୁ ସିଏ ଯାଇକରି କେତେ ବର୍ଷ ହେଇଗଲାଣି, ସିଏ ହୁଏତ ଯାଇକରି ଏଭଳିଆ ଏକ ପୂତ ପବିତ୍ର ଆତ୍ମା, ସେ କୁଆଡେ ଯାଇକରି ବର୍ତ୍ତମାନ କାମ ଆରମ୍ଭ କଲେଣି, ଆପଣ କଳ୍ପନା କରିପାରିବେ ନାହିଁ। କିନ୍ତୁ ବର୍ତ୍ତମାନ ଆପଣ କଣ କରୁଛନ୍ତି? ତା ଭିତରେ ଯୋଉ ଆତ୍ମା ଅଛି, ମୋ ଭିତରେ ସେଇ ଆତ୍ମା ଅଛି। ତାର ଆତ୍ମାକୁ ତାକୁ ଝୁରି ଝୁରିକିରି ମୁଁ ଯଦି ମୋ ନିଜ ଆତ୍ମାକୁ କଷ୍ଟ ଦେବି, ମୋତେ ଯଦି ନିଜକୁ ନେଗ୍ଲେକ୍ଟ କରିବି, ଯଦି ମୋର କର୍ତ୍ତବ୍ୟରେ ଅବହେଳା କରିବି, ତାହେଲେ ଭଗବାନ ସହ୍ୟ କରିବେ ତ? ଭଗବାନ ଆମକୁ କ୍ଷମା କରିବେ ତ? ମୁଁ ଆସିଥିଲି ମୋ କାମରେ, ତା ସିଏ ଆସିଥିଲା ସିଏ କାମରେ। ଟ୍ରେନଟା ଚାଲିଛି, ଅନେକ ଲୋକ ସେ ଟ୍ରେନରେ ଯାଉଛନ୍ତି। ଆମେ ସବୁ ହଉଛନ୍ତି ସହଯାତ୍ରୀ। ସହଯାତ୍ରୀ ମାନେ ମୁଁ ଯାଉଛି, ଆପଣଙ୍କ ଯାଉଛନ୍ତି, ଆପଣଙ୍କ ଷ୍ଟପେଜ ଯୋଉଠି ହବ ଆପଣ ଓହ୍ଲେଇ ଯିବେ, ମୋ ଷ୍ଟପେଜ ଯୋଉଠି ହବ ମୁଁ ସେଇ ଓହ୍ଲେଇ ଚାଲିଯିବି। ତେଣୁ ଶେଷ ଷ୍ଟପେଜ ପରେ ଆଉ କେହି ରହିବେ ନାହିଁ। ତେଣୁ ଆମେ ଚାଲୁଛୁ। ତେଣୁ ଯଦି ଆମେ ଭାବିବା ଯେ କେହି ଓହ୍ଲେଇବେ ନାହିଁ, ମୋରି ସାଙ୍ଗରେ ଶେଷ ପର୍ଯ୍ୟନ୍ତ ଯିବେ, କେବେ ସମ୍ଭବ କି? ନିଜ ନିଜର ଷ୍ଟପେଜ ଆସିଲା, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ ମହି ତଳେ। କାହାର ଆଗେ ସରିଯାଉଛି, କାହାର ପଛ ସରିଯିବ। ତେଣୁ ଆକୁ କହିପାରିବେ ନାହିଁ। ତଳ ବାହୁଙ୍ଗା ଖସୁଛି, ମଝି ବାହୁଙ୍ଗା ହସୁଛି, ଉପର ବାହୁଙ୍ଗା ଥାଇ ଉପରେ ଥାଇ କହୁଛି ମୋ ଦିନ କାଳ ଆସୁଛି। ତେଣୁ କୌଣସି ମୁହୂର୍ତ୍ତରେ ଆପଣ ଯିବା, ଯେତେବେଳେ ଆମକୁ ଆସି ଜନ୍ମ ନେଇଛୁ, କୋଉ ମୁହୂର୍ତ୍ତରେ ଆମକୁ ଏଠୁ ବିଦାୟ ନେବାକୁ ପଡିବ, ଏକଥା ଭିତରେ ସଚେତନ ହେବାକୁ ପଡିବ। ତାର ପରବର୍ତ୍ତୀ ଅବସ୍ଥା ହଉଛି କଣ ନା, ଆମେ ଏଠି ବର୍ତ୍ତମାନ ଦେଖୁଛନ୍ତି ମୋ ଭିତରେ ଅଛି ଭଗବାନ ଅଛନ୍ତି, ଚୈତ୍ୟ ସତ୍ତା ଅଛନ୍ତି, ଆପଣଙ୍କ ଭିତରେ ଚୈତ୍ୟ ସତ୍ତା ଅଛନ୍ତି। ସିଏ ମଧ୍ୟ ଆସିଥିଲା, ତାର ସମୟ ହେଲା, ସିଏ ତାର ଉଠିକିରି ଚାଲିଗଲା। ତା ବୋଲିକିରି କଣ ହଉଛି, ତାକୁ ମୁଁ ଝୁରି ଝୁରିକିରି ମୋ ନିଜକୁ ନେଗ୍ଲେକ୍ଟ କରିବି, ମୋ ଝିଅକୁ ନେଗ୍ଲେକ୍ଟ କରିବି, ମୋ ସ୍ତ୍ରୀକୁ ନେଗ୍ଲେକ୍ଟ କରିବି, ମୋର ବନ୍ଧୁବାନ୍ଧବକୁ ନେଗ୍ଲେକ୍ଟ କରିବି, ନିଜେ ଖାଇବିନି, ନ ଖାଇ ନ ପିଇକିରି ମୋ ଆତ୍ମାକୁ କଷ୍ଟ ଦେବି, ୟାର ଅର୍ଥ ହଉଛି କଣ? ଜୀବନର ଅର୍ଥ ଆମେ କିଛି ବୁଝିନାହୁଁ। କେବଳ ଜୀବନକୁ ଆମେ ନିଜକୁ କଷ୍ଟ ଦଉଛୁ ଏବଂ ଦୁନିଆକୁ କଷ୍ଟ ଦଉଛୁ। କିନ୍ତୁ କଥା ହଉଛି ଦୁନିଆର ଜୀବନର ଅର୍ଥ ପ୍ରକୃତରେ ବୁଝିନୁ। ତେଣୁ ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି, ଡେଥ୍ is a stair, ଗୋଟିଏ ପାବଚ୍ଛ, ଡୋର, ଗୋଟେ gate, a stumbling stride soul must take to cross from age to age, birth to birth. ତାକୁ ଜନ୍ମ ପରେ ଏ ଜନ୍ମ, ଆଉ ଗୋଟେ ଜନ୍ମ, ଆଉ ଗୋଟେ ଜନ୍ମ ସୋଲ ତାକୁ ନବା ପାଇଁ ପଡିବ, କାରଣ ତାକୁ ଅତିକ୍ରମ କରିବାକୁ ପଡିବ। ତାପରେ କହୁଛନ୍ତି, ଜଣା ଯାଉଛି ମରିବାଟା କଣ ନା ମୁଁ ହାରିଗଲି, କାରଣ ମରିଗଲା, ଯୁଦ୍ଧ କରିବାକୁ ଗଲେ ହାରିଗଲା। କିନ୍ତୁ ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି ମୃତ୍ୟୁକୁ great defeat pregnant with victory. ଯେତେବେଳେ ମାଟିଏ ପିଲାଟାକୁ ଜନ୍ମ କରିଥିବ, ଆପଣ ଦେଖିଥିବେ, ଧୀରେ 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 ପିଲାର ଜନ୍ମ କରିବା ସମୟ ଆସିଥିବ, ଯେତେବେଳେ ତାର ଡେଲିଭରି ଟାଇମ ଆସୁଥିବ, ସେ ରାସ ହେଇଥିବ, ଗ୍ରେ ଆସୁଥିବ, କେମିତି କଳା କଳା ଦେଖାଯାଉଥିବ, ଘର ଭିତରେ ରହୁଥିବ, ବାହାରକୁ ବାହାରୁ ନଥିବ, କଷ୍ଟ ହଉଥିବ, ମାନେ ଏଇ ସବୁ ଜିନିଷ ଦେଖିଥିବେ। କିନ୍ତୁ ଭାବିକି ଦେଖିଲେ, ଯେତେବେଳେ ପିଲାଟାକୁ ଜନ୍ମ କରିଦେଇଥିବ, ସେତେବେଳର ତାର ଅବସ୍ଥା ଦେଖିବ, କେତେ ଚମତ୍କାର ଭାବରେ ଉତ୍ଫୁଲ୍ଲିତ ହସୁଥିବ। ତାହେଲେ ବାହାରି ଆସିବେ ଦିନେ 2 ଦିନ ଭିତରେ ପୁନର୍ବାର ସେ କେମିତି ହଉଥିବ। ମାର ମାତୃତ୍ୱ କେବଳ ପୂର୍ଣ୍ଣ ପୂର୍ଣ୍ଣ ମାତୃତ୍ୱ ମିଳେ କେତେବେଳେ ନା ସନ୍ତାନକୁ ଜନ୍ମ ଦେଇ ସାରିଲା ପରେ। ଠିକ ସେଇଭଳିଆ ଏଇ।
ଜାଗୁଛି, ଆମକୁ ମରିଗଲା ଭଳିଆ ଲାଗୁଛି। 80 ବର୍ଷରେ ଗୋଟେ ଲୋକ ଚାଲି ପାରୁନି, କିନ୍ତୁ ସିଏ ଯେତେବେଳେ ଜନ୍ମ ହେଇକରି ନୂଆ ଜନ୍ମ ନବ ବା ଆଉ ଗୋଟେ ସୋଲ ଭିତରକୁ, ଆଉ ଗୋଟେ ବଡି ଭିତରକୁ ଯିବ, ସେ କେତେ ମାନେ ଚମତ୍କାର ଭାବରେ ଉତ୍ଫୁଲ୍ଲିତ ହେଇକରି କାମ କରିବ। ଏକ୍ଜାମ୍ପଲ ନେଲେ ଆପଣ ଜାଣିପାରିବେ। ମନେ କରନ୍ତୁ ଆପଣ ଦିନ ସାରା କାମ କରିକି ଆସିଛନ୍ତି, ଥକି ପଡିଲେଣି, ରାତିରେ କଣ ସନ୍ଧ୍ୟା ହେଇଯାଉଛି, ଖାଇ ପିଇକିରି ବିଶ୍ରାମ ନବା। ଆଚ୍ଛା, ଦିନର ପରି ଶୋଇକି ସାରିଲା ପରେ ଯେତେବେଳେ କାଲି ସକାଳକୁ ଆସିବେ, ଉଠି ପଡିବେ, ସକାଳୁ ସକାଳୁ ଉଠିବେ, ସେତେବେଳେ କ୍ଳାନ୍ତିକୁ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଥିବେ। ଠିକ ସେଇଭଳିଆ କହୁଛନ୍ତି କଣ ନା ଏଇ ଯୋଉ ମୃତ୍ୟୁ ପରେ ଏଇ ଯୋଉ ଶରୀର ଯେତେବେଳେ ମୃତ୍ୟୁ ହେଇଯିବ, ଯେତେବେଳେ ନୂଆ ଶରୀର ଆସିବ, ତା ଭିତରେ ଗୋଟେ ନୂଆ ଚେତନା ଆସିବ, ନୂଆ ଫୁର୍ତ୍ତି ଆସିବ, ନୂଆ ଆନନ୍ଦ ଆସିବ। ନେଇକରି ଆପଣ କଣ କରିବେ ନା ଭଗବାନଙ୍କ କାମରେ ଲାଗିବେ। ତେଣୁ ମୃତ୍ୟୁକୁ ଜମା ଭୟ କରିବା ଦରକାର ନାହିଁ। କଣ ହଉଛନ୍ତି ଏ whip that lashes us towards the କୋଉଠୁ ହଉଛି ଡେଥଲେସ୍ ଷ୍ଟେଟ୍। ଆମକୁ ଗୋଟିଏରୁ ଏଇ ଯୋଉ ମୃତ୍ୟୁରୁ ଅମରତ୍ୱ ଆଡକୁ ଯୋଉ ହଉଛି ଆମେ ଯାଉଛୁ। ବର୍ତ୍ତମାନ ଜୀବନର ସତ୍ୟ ଜାଣିଛନ୍ତି, ଯାହା ତ ସେହି ଧ୍ରୁବଂ ମୃତ୍ୟୁ। ଜନ୍ମ ହେଲେ କଣ କରିବୁ ନା ଆମେ ମରିବୁ। କିନ୍ତୁ ଏମିତି ଏକ ସମୟ ଆସିକରି ପହଞ୍ଚିବ ଯେତେବେଳେ ମୃତ୍ୟୁ ଆପଣଙ୍କୁ ଅମରତ୍ୱ ଆଡକୁ ନେଇକରି ଯାଉଛି, ନିରାନନ୍ଦ ଆପଣଙ୍କୁ ଆନନ୍ଦ ଆଡକୁ ନେଇକରି ଯାଉଛି, ଦୁଃଖ ଆପଣଙ୍କୁ ସୁଖ ଆଡକୁ ନେଇକରି ଯାଉଛି। ସେତେବେଳେ କଣ କରିବେ? ଦୁଃଖ କରିବେ। ପରୀକ୍ଷା ଦେଲା ବେଳକୁ ପିଲାଟାର ମୁହଁ ଶୁଖି ଯାଇଥିବ, ଯାଉଥିବ ପିଲାକୁ ଆସିକରି ପହଞ୍ଚିବ, କିନ୍ତୁ ଯେତେବେଳେ ପରୀକ୍ଷାରେ ଫାର୍ଷ୍ଟ କ୍ଲାସ ପାଇବେ, ଯେତେବେଳେ ମିଠାଇ ବାଣ୍ଟିବା ଆରମ୍ଭ କରିବେ, ସେତେବେଳେ ଚିନ୍ତା କରନ୍ତୁନି କଣ ହବ। ଗାଁ ସ୍କୁଲରେ ମନେ କରନ୍ତୁ ଆପଣ ବସିଥିବେ, ଗାଁ ସ୍କୁଲରେ ଯେତେବେଳେ ପଢୁଥିବେ ଆଶା କରିନଥିବେ କଣ ଗୋଟେ ହେଇଥିବ। ଗାଁ ସ୍କୁଲ ଯେତେବେଳେ ପରୀକ୍ଷା ଦେଇ ରେଜଲ୍ଟ ବାହାରିବ, 91, 98% ମାର୍କ ରଖିବେ, ରେଭେନ୍ସା କଲେଜ ଯାଇକରି ପଢିବେ, କେତେ ଦୁଃଖ ସୁଖ ଜାଗଟା କେତେ ଆନନ୍ଦରେ ଯେତେବେଳେ ଉତ୍ଫୁଲ୍ଲିତ ହେଇଯିବେ। ଠିକ ସେଇଭଳିଆ ଏ ଜନ୍ମର କର୍ମ ଆତ୍ମା ଯେ ଚୈତ୍ୟ ସତ୍ତା ଯେତେବେଳେ ସେ ସ୍ଥିର କରିବ, ଏକ ନୂତନ ମହିୟାନ ଜନ୍ମ ନବ, ସେତେବେଳେ କଣ କରିବେ ନା ଆପଣ ଆନନ୍ଦରେ କଣ କରିବେ, ଖୁସିରେ ଗଦଗଦ ହେଇଯିବେ। ତେଣୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ସମୟ ହେଇଗଲାଣି, ମୁଁ ଆଉ ଅଳ୍ପ ଗୋଟିଏ ମିନିଟ ଭିତରେ ସାରୁଛି। ଶ୍ରୀ ଅରବିନ୍ଦ କହୁଛନ୍ତି, "Our life repose is in the infinity." ଆମେ ଏଇ ଜାଗାରେ ଜନ୍ମ ହେଇଥିବୁ, ଏଇ ଜାଗାରେ ରହିବୁ, ଏଇ ଜାଗାରେ ବିଶ୍ରାମ ନେବୁ, ଏଇ ଜାଗାରେ ଚାକିରି କରିବୁ, କେବେ ନୁହେଁ। ଏତେ କମ ସମୟ ଭିତରେ ଗୋଟିଏ ଲୋକ ଏତେ ଏନ୍ଆଇଟିର ପ୍ରଫେସର ଯିଏ ହେଇଯାଉଛି, ନିଶ୍ଚିତ ଭାବରେ ସେ ତାର ଆତ୍ମା ଏକଦମ ଆକ୍ଟିଭ ଆତ୍ମା, ଏଥିରେ ସନ୍ଦେହ କରିବାର ଅବକାଶ ନାହିଁ। ସେଥିପାଇଁ ବର୍ତ୍ତମାନ ଆମେ ଖୁସି ହବା ଦରକାର। କିନ୍ତୁ ଏଇଟା ଶେଷ ନୁହେଁ। ବାହା ହେଇ ଘର ସଂସାର କରିବା, ଘର ଭିତରେ ରହିବା କିମ୍ବା ଭୁବନେଶ୍ୱରରେ ଗୋଟେ ଘର କିଣିବା, ଏଇ ଜୀବନଟା ଶେଷ ନୁହଁ। ତେଣୁ କଣ ହଉଛି, ଇନ ଦ ଇନଫିନିଟି, ଆମେ ଯୋଉ ବିଶ୍ରାମ ନବୁ କୋଉଠି ନା ଅସୀମତାରେ। ଇଟ୍ କ୍ୟାଣ୍ଟ ଏଣ୍ଡ, ଶେଷ ହବ ନାହିଁ। Its end is life supreme. ଜୀବନର ଶେଷ ମୃତ୍ୟୁ ଆମକୁ ନେଇ ନେଇ ଯାଉଛି, କୋଉଠି ନେଇକରି ପହଞ୍ଚିବ ନା ସେଇ ଯୋଉ ଦିବ୍ୟ ଜୀବନରେ, ଲାଇଫ ସୁପ୍ରିମରେ ନେଇକରି ପହଞ୍ଚିବା ଆରମ୍ଭ କରିବ। ତାପରେ କହୁଛନ୍ତି, "Death is a passage, not the goal of our work." ଜୀବନ କେବଳ ଆମକୁ ନେଇ, ଡେଥ୍ ଯୋଉ ମୃତ୍ୟୁ ହଉଛି କଣ ନା ପ୍ୟାସେଜ, ତା ମଧ୍ୟ ଦେଇକରି ଆମେ ଆଗକୁ ଯିବା, କିନ୍ତୁ ଆମ ଯାତ୍ରାର ଶେଷ କଥା ନୁହେଁ। ତେଣୁ ଏଇ କଥାକୁ ଜାଣି ସାରିଲା ପରେ ଅନ୍ତତଃ ଆପଣ ମାନେ, ଅନେକ ଦିନ ମୁଁ ଆପଣଙ୍କ ପାଖକୁ ଯାଇଛି, ଦେଖିଛି, ଅନ୍ତତଃ ଦେଖିବା ଦରକାର ନିଜର ପୁଅର ମୃତ୍ୟୁ ପାଇଁ ତାକୁ ବରଂ ଭଗବାନଙ୍କୁ ଡାକନ୍ତୁ। କାରଣ ସିଏ ସେଭଳିଆ ଯୋଉ ନିତ୍ୟମୁକ୍ତ ଆତ୍ମା, ସିଏ କୋଉଠି ଯାଇକରି ଜନ୍ମ ନେଇକରି କଣ କୋଉଠି କଲାଣି, ତାର ଜନ୍ମ ଚକ୍ର ଆପଣ କହିପାରିବେ ନାହିଁ। କିନ୍ତୁ ତା ପାଇଁ କଣ କରୁଛନ୍ତି ଆପଣ? ଯୋଉ ଶୋକ କରୁଛନ୍ତି, ଆପଣଙ୍କୁ ନଷ୍ଟ କରୁ କଷ୍ଟ ଦଉଛନ୍ତି, ପରିବେଶକୁ କଷ୍ଟ ଦଉଛନ୍ତି, ପିଲାମାନଙ୍କୁ ଦୁଃଖ ଦଉଛନ୍ତି। ଅନ୍ତତଃ ଗୋଟିଏ ଚିନ୍ତା କରିବା ଦରକାର, ପୁଅଟି ସିନା ଚାଲିଗଲା, କିନ୍ତୁ ଝିଅଟି ତ ଅଛି। ଝିଅଟାକୁ କରିକିରି କେମିତି କଣ ତାକୁ ନେଇକରି ଆପଣ ଆଗକୁ ଯିବେ। ଆପଣଙ୍କର ସିଏ ସିନା ତାର ସତ୍ତାଟାକୁ ଜନ୍ମ ଦେଇଥିଲେ, ସେ ଚାଲି ଯାଇଛି, ବିଭିନ୍ନ ସମୟରେ ଜନ୍ମ ଦେଇଯାଇ। କାଲି ପରଦିନ ଦେଖୁଛନ୍ତି ସାଇରସ୍ ମିସ୍ତ୍ରୀ, 3 ବିଲିୟନ ଡଲାରର ସମ୍ପତ୍ତି ହଉଛି ତାର, ହଠାତ୍ ଚାଲିଗଲା। ତେଣୁ କିଛି କହିହବ ନା। ଟାଟାର ଏକ୍ସ ଚେୟାରମ୍ୟାନ ଥିଲା। ତେଣୁ କିଛି କହିପାରିବେ। ସୋଲଟା ଯାହା ସ୍ଥିର କରିବ, ମୃତ୍ୟୁ ପରେ ସେ କୋଉଠିକି ଯିବ, କୋଉଠି ଜନ୍ମ କରିବ, ତାହା ଚିନ୍ତା କରିବା। ଆପଣ ଦେଖନ୍ତୁ, ଅମୃତରେ ବାସ କରିବା ଭଲ ନା ଏଇ ଯୋଉ ସଂସାରର ନର୍କ ଭିତରେ ଘାଣ୍ଟି ହବା ଭଲ? ତେଣୁ ଅନ୍ତତଃ ଆପଣ ସେଇଭଳି ଏକ ସୁନାମଧନ୍ୟ ସୁଯୋଗ୍ୟ ସନ୍ତାନକୁ ଜନ୍ମ ଦେଇଥିଲେ, ଯିଏକି 30 ବର୍ଷ ଭିତରେ ଏନ୍ଆଇଟି ପ୍ରଫେସର ହେଇକରି ଆପଣଙ୍କ ଜୀବନକୁ, କୂଳକୁ ରଶ୍ମି କରିଦେଇ, ରୋଷାଣିତ କରିଦେଇକରି ଚାଲିଗଲା, ଆଲୋକିତ କରିଦେଇକରି ଚାଲିଗଲା। ମନେ କରନ୍ତୁ ଆପଣ ଆଜି ଦୁଃଖ କରୁଛନ୍ତି କଣ ନା ସେ ପିଲା ପାଇଁ। ଯଦି ସେ କାଲି ବାହା ହେଇଥାନ୍ତା, ଆମେରିକା ଚାଲି ଯାଇଥାନ୍ତା, ତା ସ୍ତ୍ରୀର ବୁଦ୍ଧିରେ କି ଶ୍ୱଶୁର ଘର ବୁଦ୍ଧିରେ ପଡିଥାନ୍ତା, ଆସିନଥାନ୍ତା, ସେତେବେଳେ କଣ ହେଇଥାନ୍ତା ନା ଆମେ ପୁଅଟାକୁ ଛାଡିଦେଲୁ, ତେଜପୁତ୍ର କରିଦେଲୁ, କଣ କଣ ସବୁ କରିଦେଲୁ, ଆଉ ଆଗକୁ ଯିବାକୁ ନାହିଁ। ତା ଇଏ better to be Mister Late than late Mister. ଇଏ ଚାଲିଗଲା। ଯଦି 14 ବର୍ଷରେ ଅଭିମନ୍ୟୁ ସେଦିନ ଯଦି ଚକ୍ରବ୍ୟୁହ ଭିତରକୁ ପ୍ରବେଶ କରି ଯଦି ମରିନଥାନ୍ତା, ତାହେଲେ ଅନେକ ବୀରଙ୍କ ଭିତରେ, ଅନେକ ଲୋକ ମରିଗଲା ଭିତରେ ସିଏ ଜଣେ ରହିଥାନ୍ତା। କିନ୍ତୁ ଚକ୍ରବ୍ୟୁହ ଭିତରକୁ ପ୍ରବେଶ କରିକି ସେ ଚାଲିଗଲେ ବୋଲି ଆଜି କଣ ହେଇଛି ନା ବୀର ଯୁବକ ମୃତ୍ୟୁ ତୁମକୁ ଅମର କରିଛି, ବିଫଳତା ତୁମକୁ ଗୌରବ ଖଣ୍ଡିତ କରିଛି। ତେଣୁ ସେ କରିବା କଣ ନା ଏକ ବ୍ଲେସିଂ ଇନ୍ ଡିସଗାଇଜ। ତେଣୁ ଆପଣମାନେ ନିଶ୍ଚିତ ଭାବରେ କଥାର ମାହାତ୍ମ୍ୟ ବୁଝୁଥିବେ। ଅତୀତରେ ଯାହା ଯାଇଛି ଯାଇଛି, ଅନେକ ବର୍ଷ ସେ ଚାଲିଗଲାଣି, ଫିଜିକାଲି ସେ ଆଉ ଫେରି ପାରିବ ନାହିଁ। ତେଣୁ ଏଇ ସ୍ମୃତିକୁ ବିସ୍ମୃତି ନ କରିକରି ସ୍ମୃତିକୁ ଏକ ସୁନ୍ଦର ରୂପାଜହ୍ନ କରି ଗଢି ତୋଳିବାକୁ ହଉଛି ଦରକାର। ତେଣୁ ଆପଣମାନଙ୍କୁ ମୁଁ ଦେଖିଛି, ଆପଣମାନଙ୍କ ଘରକୁ ଯାଇଛି, ଅନ୍ତତଃ ଆଜି ଏଇଭଳି ଏକ ଅବସ୍ଥା ଭିତରେ ମୁଁ ବି ମଧ୍ୟ ଆପଣଙ୍କୁ ସଜେସନ ଦଉଛି ଯେ ଅନ୍ତତଃ ଆପଣ ଗୋଟେ କାମ କରନ୍ତୁ, ତାର ବିଗତ ସେଇ ଦିବଙ୍ଗତ ଆତ୍ମା ପାଇଁ ସମ୍ମାନ ପ୍ରାଣ ପ୍ରାର୍ଥନା କରନ୍ତୁ, ପାଠଚକ୍ର କରନ୍ତୁ। ତେଣୁ ପାଠଚକ୍ର କରି ସମ୍ମାନ ଦବା ସାଙ୍ଗେ ସାଙ୍ଗେ ସିଏ ତ ଗଲା ଗଲା, ଯିଏ ରହିଲା ତା ପାଇଁ ଚିନ୍ତା କରନ୍ତୁ। ଆମ ଭିତରେ ଯୋଉ ଚୈତ୍ୟ ସତ୍ତା ରହିଛନ୍ତି, ତାଙ୍କରି ପାଇଁ, ତାଙ୍କର ମଙ୍ଗଳ ପାଇଁ ଏବଂ ତାଙ୍କର ଏକ୍ସପିରିଏନ୍ସ ନବା ପାଇଁ। ତେଣୁ ଆମେ କଣ କରିବା ନା ନିଜେ ନିଜକୁ ପ୍ରସ୍ତୁତ କରିବା। ଅତୀତ ଫେରି ଯାଇଛି, ଆଉ ଫେରି ଯାଇଛି, ଲୁଚି ଯାଇଛି, ହଜି ଯାଇଛି, ମରି ଯାଇଛି, ସେ କେବେ ଫେରି ପାରିବ ନାହିଁ। ବର୍ତ୍ତମାନ ଆପଣଙ୍କ ପାଖରେ ଅଛି, ପ୍ଲାନ୍ କରନ୍ତୁ ଏବଂ ଆଗକୁ ଯିବାକୁ କଥା ଚିନ୍ତା କରନ୍ତୁ। ଯଦି ତା ନ କରି ଯଦି ଆମେ ଏମିତି ପଡ଼ିକି ରହିବା, ତାହେଲେ ଜୀବନ ତ ଯାହା ଯାଇଛି ଯାଇଛି, ଏବେ ହବ କଣ ନା ଆମେ ଆଉ ଏକ ବିସ୍ତୃତ ଏକ ଯନ୍ତ୍ରଣାଦାୟକ ଜୀବନ ଭିତରକୁ ଯିବା, ଯାହାକୁ କି ଅନ୍ତତଃ ମୋ ଆଖି ଆଗରେ ମୁଁ ଆପଣମାନଙ୍କୁ ଦେଖିଛି, ସେଇ ଜିନିଷ ଆପଣ ଖଟୁଛନ୍ତି ଏବଂ କାମ କରୁଛନ୍ତି। ସିଏ ଆଉ ଫେରିବ ନାହିଁ, ବି ସିଓର। ସେ ଯାଇ ଚାଲି ଯାଇଛି, ଫେରିବ ନାହିଁ। କିନ୍ତୁ ଆପଣଙ୍କ ପାଖରେ ବର୍ତ୍ତମାନ ସେଟା ହଉଛି ଅତୀତ, ବର୍ତ୍ତମାନ ଅଛି। ବର୍ତ୍ତମାନ ପ୍ଲାନ୍ କରନ୍ତୁ। ଅନ୍ତତଃ ଝିଅଟିଏ ଅଛି ଆପଣଙ୍କ ପାଖରେ, ଯୋଉ ଚମତ୍କାର ଝିଅଟି, ସେ ଝିଅକୁ ଦେଖିଲା ବେଳକୁ ବି ଆମକୁ ବି ଖୁସି ଲାଗେ। ଏବେ ଅଳ୍ପ ଦିନ ପୂର୍ବରୁ ମୁଁ ତାକୁ ଦେଖିଥିଲି, ମାତୃଭବନରେ ଆମେ ଦେଖା ହେଇଥିଲୁ, କଥାବାର୍ତ୍ତା ହେଇଥିଲୁ, ଆପଣଙ୍କ ଘର କଥା ପଚାରିଥିଲୁ। ତେଣୁ ଅନ୍ତତଃ ମନକୁ ବୁଝେଇ ଦେଇ ଚୈତ୍ୟ ସତ୍ତାରେ ବାସ କରନ୍ତୁ ଏବଂ ଜୀବନରେ ଆଗକୁ ଯିବାକୁ ଚେଷ୍ଟା କରନ୍ତୁ। ମୃତ୍ୟୁ ହଉଛି ଆତ୍ମା ପାଇଁ ଚରମ ସୁଯୋଗ। ମୃତ୍ୟୁ ମାନେ କାୱାର୍ଡ, ଯୋଉମାନେ କାପୁରୁଷ ତାଙ୍କର ହଜାର ହଜାର ଥର ମୃତ୍ୟୁ ହୁଏ, କିନ୍ତୁ ଯୋଉମାନେ ବୀର ପୁରୁଷ ତାଙ୍କର କେବଳ ମୃତ୍ୟୁ ସମୟରେ ହିଁ କେବଳ ସେମାନେ ମୃତ୍ୟୁ ହୁଅନ୍ତି ଆଉ ଅପେକ୍ଷା କରନ୍ତି ଏକ ନୂତନ ଅମରତ୍ୱ ପାଇଁ। ତେଣୁ ସେଇ ଅମରତ୍ୱର ଆକାଂକ୍ଷା କରିବା, ଏଇ ଯୋଉ ଜିନିଷ ପାଇଁ ନିଜକୁ ବୁଝେଇବା, ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରିବା, ତାହା ଆପଣଙ୍କ ପାଇଁ ମଙ୍ଗଳ, ଆପଣଙ୍କ ପରିବାର ପାଇଁ ମଙ୍ଗଳ, ବନ୍ଧୁବାନ୍ଧବଙ୍କ ପାଇଁ ମଙ୍ଗଳ ଏବଂ ଦିବଙ୍ଗତ ଆତ୍ମା ପାଇଁ ମଧ୍ୟ ମଙ୍ଗଳ। ଏଇଠି ଆଲୋଚନାକୁ ବିରତି ଦବା। ସମସ୍ତଙ୍କୁ ପ୍ରଣାମ, ଦେବା।